ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ଏବେ ସମେଟିଭ୍ ୱାନ୍ ଯେଉଁ ଏକ୍ଜାମ୍ ହେଉଥିଲା ମାଟ୍ରିକ ପିଲାମାନଙ୍କର, ତାହା ଆପଣଙ୍କ କମ୍ପ୍ଲିଟ୍ ହୋଇସାରିଛି 30 ତାରିଖରୁ। 23 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଥିଲା, ତାହା ଆପଣଙ୍କର କମ୍ପ୍ଲିଟ୍ ହୋଇସାରିଛି। ଏବେ ଆପଣଙ୍କ ଖାତା ଗୁଡ଼ିକ ନୋଡ଼ାଲ ସେଣ୍ଟରରେ ଅଛି। ଯେଉଁ ନୋଡ଼ାଲ ସେଣ୍ଟର ହୋଇଥିଲା, ସେଇ ନୋଡ଼ାଲ ସେଣ୍ଟରରେ ଆପଣଙ୍କ ଖାତା ଗୁଡ଼ିକ ଅଛି। ପିଲାମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଆମର ଯେଉଁ ଖାତା ଗୁଡ଼ିକ କେବେଠାରୁ ଦେଖାହେବ, ଆମର କେବେ ରେଜଲ୍ଟ ଆସିବ, କେତେ ମାର୍କ ରଖିଲେ ଆମେ ପାସ୍ କରିବୁ, ଆଉ ରେଜଲ୍ଟ କେଉଁ ୱେବସାଇଟ୍ରେ ଆସିବ? ଏମିତି ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି। ଆପଣଙ୍କ ରେଜଲ୍ଟ ଆସିବ କି ନାହିଁ, ସତ କି ମିଛ, ଏଇଟା ବି ଆଜି ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମାଟ୍ରିକର S1 ଏକ୍ଜାମକୁ ନେଇକି ଯାହା ବି ଡାଉଟ୍ ଅଛି, ସମସ୍ତ ଡାଉଟ୍ ଦୂର ହୋଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହେଉଥିଲା, ତାହାର ଖାତା ଦେଖା ଆପଣଙ୍କର ଯେ କି 10 ଦିନ ହେବ। ଖାତା ଦେଖା ଆପଣଙ୍କର ଯାହା ବି ବୋର୍ଡ଼ ତରଫରୁ ନିର୍ଦ୍ଦେଶ ରହିଛି, 10 ଦିନ ଆପଣଙ୍କ ଖାତା ଦେଖା ହେବ। ଖାତା ଦେଖା ଆପଣଙ୍କର ଆରମ୍ଭ ହେଉଛି ଡିସେମ୍ବର 9 ତାରିଖ। 10 ଦିନ ମାନେ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ଚାଲିବ। 19 ତାରିଖ ଭିତରେ ଆପଣଙ୍କର ଯେଉଁ SA1 ଖାତା ରହିଥିଲା, ତାହା ଦେଖା କମ୍ପ୍ଲିଟ୍ ହୋଇଯିବ। ଏ ବର୍ଷ ରେଜଲ୍ଟ ଆସିବ କି ନାହିଁ? ଆପଣମାନେ ଦେଖିଥିବେ, ପୂର୍ବ ବର୍ଷ ଯେଉଁ ସମେଟିଭ୍ ୱାନ୍ ଏକ୍ଜାମ୍ ହୋଇଥିଲା, ତାର ରେଜଲ୍ଟ ଆସିନଥିଲା। ସମେଟିଭ୍ ଟୁ ଏକ୍ଜାମ୍ ପରେ ଫାଇନାଲ୍ ରେଜଲ୍ଟ ଆପଣଙ୍କର ମିଶିକି ଏକାଥରେ ଆସିଥିଲା। କିନ୍ତୁ ଏବେ ଯାହା ବି ଅପଡ଼େଟ୍ ଆସିଛି ବୋର୍ଡ଼ ତରଫରୁ ଯେ କି ଏ ବର୍ଷର ସମେଟିଭ୍ ୱାନ୍ ଏକ୍ଜାମ୍ର ରେଜଲ୍ଟ ଆସିଯିବ। କେମିତି ରେଜଲ୍ଟ ଆସିବ? ଆପଣଙ୍କର ଖାତା ଦେଖା ସରିଲା ପରେ ପ୍ରାୟ 8ରୁ 10 ଦିନ ଭିତରେ ରେଜଲ୍ଟ ଆସିଯିବ। ପ୍ରାୟ ଆପଣଙ୍କ ଖାତା ଦେଖା 19 ତାରିଖ ସରୁ ସରୁ ଡିସେମ୍ବର ଲାଷ୍ଟ ୱିକ୍ 27 28 ଆଡ଼ୁ କିମ୍ବା ଜାନୁଆରୀ 2 3 ଭିତରେ ଆପଣଙ୍କ ରେଜଲ୍ଟକୁ ସେମାନେ ପବ୍ଲିକ୍ କରିବେ। ଗୋଟିଏ ବୋର୍ଡ଼ର ୱେବସାଇଟ୍ରେ ସେମାନେ ରେଜଲ୍ଟକୁ ପବ୍ଲିକ୍ କରିବେ ଆଉ ଆପଣଙ୍କୁ ଗୋଟିଏ ମାର୍କସିଟ୍ ମିଳିବ। ଯେମିତି ଆପଣଙ୍କର ଫାଇନାଲ୍ ଏକ୍ଜାମ୍ ସରିଲା ପରେ ଯେମିତି ଆପଣଙ୍କୁ ମାଟ୍ରିକର ମାର୍କସିଟ୍ ମିଳୁଥିଲା, ସେମିତି ଆପଣଙ୍କର ସମେଟିଭ୍ ୱାନ୍ରେ ଗୋଟେ ମାର୍କସିଟ୍ ମିଳିବ, ସମେଟିଭ୍ ଟୁରେ ଗୋଟେ ମାର୍କସିଟ୍ ମିଳିବ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆପଣଙ୍କ ଖାତା ଦେଖା ସରିଲେ ଆପଣଙ୍କ ରେଜଲ୍ଟ କେବେ ଆସିବ, ବୋର୍ଡ଼ ତରଫରୁ ଡେଟ୍କୁ ଆନାଉନ୍ସ କରାଯିବ, ବୋର୍ଡ଼ର ୱେବସାଇଟ୍ରେ ରେଜଲ୍ଟ ଆସିବ। ତାର କିଛି ଦିନ ପରେ, ମାସେ ଦେଢ଼ ମାସ ପରେ ଆପଣଙ୍କୁ ବୋର୍ଡ଼ ତରଫରୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସମେଟିଭ୍ ୱାନ୍ର ଗୋଟେ ସାର୍ଟିଫିକେଟ୍ ରହିବ, ତାପରେ ସମେଟିଭ୍ ଟୁରେ ଆଉ ଗୋଟେ ସାର୍ଟିଫିକେଟ୍ ରହିବ। ସମେଟିଭ୍ ଟୁ ଏକ୍ଜାମ୍ ଆପଣଙ୍କର ଫେବୃଆରୀରେ ହିଁ ହେବ। ୱରିଡ୍ ହେବାର ନାହିଁ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।